ଜିଲ୍ଲା ସ୍ତରୀୟ ଅଦ୍ଵିକା କପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ, ଆକ୍ସନ ଏଡ୍, ୟୁନିସେଫ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଜିଲ୍ଲା ସ୍ତରୀୟ ଅଦ୍ୱିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ବାଲ୍ୟ ବିବାହକୁ ନ କହିବା, ସ୍କୁଲ ଯିବାକୁ ହଁ କହିବା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ଆଠଟି ଶିଶୁ ଯତ୍ନ ଅନୁଷ୍ଠାନର କିଶୋର କିଶୋରୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଶିଶୁ ମଙ୍ଗଳ ବିଭାଗ ଅନ୍ତର୍ଗତ ଜିଲ୍ଲା ସଂଯୋଜିକା ବାଲ୍ୟ ବିବାହ ନିରୋଧ ରଞ୍ଜିତା ଦାସଙ୍କ ସଂଯୋଜନାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ ଅଜିତ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଆକ୍ସନ ଏଡ୍ ରାଜ୍ୟ ସହ ନିର୍ଦ୍ଦେଶକ ଦେବବ୍ରତ ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସଂଯୋଜକ ଦେଓଗଡ଼ ବୀରେନ୍ଦ୍ର କୁମାର ମହାପାତ୍ର, ଶିଶୁ ମଙ୍ଗଳ ବିଭାଗର ପୁରୀ ସଦର ଏବଂ ମ୍ୟୁନିସିପାଲିଟିର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମାନେ ଯୋଗଦେଇ ଶିଶୁମାନଙ୍କୁ ପ୍ରୋତ୍ସାହନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳିକା ବିଭାଗରେ ଉତ୍ତମ ପ୍ରଦର୍ଶନ ପାଇଁ ନୀଳାଚଳ ସେବା ପ୍ରତିଷ୍ଠାନ ଏବଂ ବାଳାଶ୍ରମର ବାଳିକା ଅନ୍ତେବାସୀମାନଙ୍କୁ ଅଦ୍ୱିକା କପ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଶୁଭ ନାରାୟଣ ଶତପଥୀ, ସନ୍ତୋଷ କୁମାର ସାହୁ, ସ୍ନିଗ୍ଧା ରାଣୀ ସାହୁ, ରୋଜାଲିନ ପାତ୍ର, ବିଜୟ ପରିଡ଼ା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।